ନବୀନଙ୍କ ହାତ ଛାଡ଼ିଲେ ଭକ୍ତ ଦାସ। ପଞ୍ଚାୟତ ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ହେବନି। ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ ଲଢ଼ିବ କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ମେଣ୍ଟ କରିବ ନାହିଁ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ ଦେଲେ ବଡ଼ ବୟାନ। ସେ କହିଛନ୍ତି, ଆମେ ଏକାକୀ ନିର୍ବାଚନ ଲଢ଼ିବୁ, ଆମ ଦଳ ସୁଦୃଢ଼ ଅଛି। ବିଧାନସଭା ନିର୍ବାଚନରେ ଆବଶ୍ୟକ ପଡ଼ିଲେ ବୁଝାମଣା ହୋଇପାରେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେବ ନାହିଁ। ଦଳ ଭିତରେ ଅସନ୍ତୋଷ ରହିଥିବା ବେଳେ ଭକ୍ତଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ପୂର୍ବରୁ ନିଜେ ଭକ୍ତ ଦାସ କହିଥିଲେ ହୁଏତ ମେଣ୍ଟ ହୋଇପାରେ, କିନ୍ତୁ ଏବେ ସେ ସ୍ପଷ୍ଟ କରିଛନ୍ତି ମେଣ୍ଟ ହେବନି। କଂଗ୍ରେସର ରାଜ୍ୟ ମୁଖିଆ କହିଲେ, ଆମେ ମେଣ୍ଟ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଦଳ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ଏକଥାକୁ କିଛି ବିତିବା ପରେ ହଠାତ୍ କଂଗ୍ରେସର ମନ ପରିବର୍ତ୍ତନ ହୋଇଗଲା। ଏବେ ପିସିସି ସଭାପତି ଭକ୍ତଚରଣ ଦାସ କହୁଛନ୍ତି କି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଏକା ଲଢ଼ିବ। ସେହିପରି ବିଧାନସଭା ନିର୍ବାଚନ ସମୟରେ ଯଦି ଆବଶ୍ୟକ ପଡ଼େ, ତେବେ ହାଇକମାଣ୍ଡ ସହ କଥାବାର୍ତ୍ତାରେ ମେଣ୍ଟ ନେଇ କୌଣସି କଥା ଆଲୋଚନା ହେବ। ଉଭୟ ଦଳର ସହମତିରେ ମେଣ୍ଟ ହୋଇପାରେ। ଏପଟେ ବିଜୁ ଜନତା ଦଳ ମଧ୍ୟ କହିଛି ଯେ ସେମାନେ ମଧ୍ୟ ଏକାକୀ ଭାବେ ନିର୍ବାଚନ ଲଢ଼ିବେ। ଦୁଇ ଦଳ ମଧ୍ୟରେ ମିଳିତ ମେଣ୍ଟକୁ ନେଇ ଯାହା ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମ୍ପ୍ରତି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଘଟଣା ପରେ ଦୁଇ ଦଳ ଭିତରେ ସମ୍ପର୍କ ଖରାପ ହୋଇଥିବା କୁହାଯାଉଛି। ଏହାପରେ କଂଗ୍ରେସ ଏବେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ତେବେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କୌଣସି ମେଣ୍ଟ ହେବ କି ନାହିଁ, ତାହା ଦଳର ହାଇକମାଣ୍ଡର ନିର୍ଦ୍ଦେଶ ଉପରେ ନିର୍ଭର କରିବ ବୋଲି କହିଛନ୍ତି ଭକ୍ତଚରଣ ଦାସ। Bureau report, Odia express.